ମୁତାବିକ ଆଙ୍ଗୁଠି ବାରମ୍ବାର ଫୁଟାଇବା ଦ୍ୱାରା ଆର୍ଥରାଇଟିସ୍ ସମସ୍ୟା ହୋଇଥାଏ। ପ୍ରକୃତରେ ଆଙ୍ଗୁଠିର ଜଏଣ୍ଟକୁ ଯେମିତି ଫୁଟାଯାଏ, ସେମିତି ଶରୀରର ସମସ୍ତ ଜଏଣ୍ଟ ସ୍ଥାନକୁ ମଧ୍ୟ ଫୁଟାଯାଏ। ଆଉ ଏହି ଜଏଣ୍ଟରେ ଫ୍ଲୁଇଡ୍ ରହିଥାଏ। ଯେତେବେଳେ ଆପଣ ଆଙ୍ଗୁଠି ଫୁଟାଇଥାନ୍ତି, ସେତେବେଳେ ଏହି ଫ୍ଲୁଇଡ୍ସରୁ ଗ୍ୟାସ୍ ରିଲିଜ୍ ହୋଇଥାଏ, ଯାହାଫଳରେ ସେଥିରେ ଥିବା ବବଲ୍ସ ମାନେ ଫୋଟକା ମଧ୍ୟ ଫୁଟିଥାଏ। ଏମିତିରେ ଆଙ୍ଗୁଠି ଫୁଟାଇଲେ ଶବ୍ଦ ବାହାରିଥାଏ। ଅନେକ ଜଏଣ୍ଟ ସ୍ଥାନ ମଧ୍ୟ ଆପେ ଆପେ କିଛି ସମୟରେ ଫୁଟିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଲମ୍ବା ସମୟ ଧରି ଆଙ୍ଗୁଠିକୁ ଫୁଟାଇବା ଦ୍ୱାରା ହାତର ଗ୍ରିପ୍ ଷ୍ଟ୍ରେନ୍ଥ ଉପରେ ପ୍ରଭାବ ପଡ଼ିଥାଏ। ପରେ ହାତରେ ଦରଜ ହୋଇଯାଏ। ଏମିତିରେ ଜଏଣ୍ଟ ସ୍ଥାନ ଦୁର୍ବଳ ହୋଇଯାଏ। ଆଉ ଯଦି ଆପଣଙ୍କ ଆଙ୍ଗୁଠି ଦରଜ ହେଉନାହିଁ, ତେବେ ଠିକ୍ ଅଛି। ଆଉ ଯଦି ଯନ୍ତ୍ରଣା ହୁଏ, ତେବେ ଆର୍ଥରାଇଟିସ୍ର ସମସ୍ୟା ହୋଇପାରେ। ତେଣୁ ସାବଧାନ ରୁହନ୍ତୁ। Bureau report, K News Odisha.